ମୁନିସିପାଲିଟିର ଚେତା ପଶିଲା। ବର୍ଷାର ତାଣ୍ଡବରେ କେଉଁଠି ଡ୍ରେନ୍ ଓଭରଫ୍ଲୋ ତ କେଉଁଠି ରାସ୍ତା ଉପରେ ଆଣ୍ଠୁଏ ପାଣି। କାରଣ ଡ୍ରେନ୍ରେ ଅଳିଆ ଆବର୍ଜନା ଜମା ଯୋଗୁଁ ଓଭରଫ୍ଲୋ, ପୁଣି ବସ୍ତି ବାସିନ୍ଦାଙ୍କ ରାସ୍ତା ଅବରୋଧ। ଏହି ପରିସ୍ଥିତି ଉପୁଜିଛି ପୁରୀର ମୈତ୍ରୀ ବିହାରରେ। ଆମ ସାହି ଉନ୍ନୟନ କାର୍ଯ୍ୟକ୍ରମ ଆଉ ବର୍ଷା ପାଣି ନିଷ୍କାସନ ପାଇଁ ନାଳ କାର୍ଯ୍ୟ ନିମନ୍ତେ ସାହି କମିଟିରେ ସ୍ଥିର କରି ପୁରୀ ମୁନିସିପାଲିଟିର ଦ୍ୱାରସ୍ଥ ହୋଇଥିଲେ ସାହି କମିଟି। ଚେତା ପଶିଲା ମୁନିସିପାଲିଟିର, କାଳେ ସାହି ଲୋକେ ଏହି କାର୍ଯ୍ୟକୁ ଅବରୋଧ କରିବେ। ପୁରୀ ମୁନିସିପାଲିଟିର ଏନଫୋର୍ସମେଣ୍ଟ ଅଫିସରଙ୍କ ଉପସ୍ଥିତି ଏବଂ ତାଳବଣିଆ ପୋଲିସର ଉପସ୍ଥିତିରେ ଡ୍ରେନ୍ ସଫା ସହିତ ରାସ୍ତା ଅବରୋଧ କରିଥିବା ସାମଗ୍ରୀ ସବୁ କାଢ଼ି ପରିଷ୍କାର କରାଗଲା। ଏବେ ସମସ୍ତେ ଖୁସି। ଆସନ୍ତୁ ଦେଖିବା ବସ୍ତି ବାସିନ୍ଦା କ'ଣ କହୁଛନ୍ତି।
ଆଜ୍ଞା, ଆପଣ ନାଁ ପରିଚୟ?
ମୁଁ ଆଜ୍ଞା ଅନିଲ ପଟ୍ଟନାୟକ ମୋ ନାଁ। ମୁଁ ହେଉଛି ମୈତ୍ରୀ ବିହାରର ବାସିନ୍ଦା।
ଆଜି ଯେଉଁ ଭଙ୍ଗାଭଙ୍ଗି କାର୍ଯ୍ୟକ୍ରମ ହେଉଛି, କ'ଣ କ'ଣ ସେଇଟା କ'ଣ ହେଇଛି, କ'ଣ ଘଟଣାଟା କହିବେ?
ଏଇଟା ଆଜ୍ଞା ସାହିର ଉନ୍ନତି ପାଇଁ ଏ କାମଟା ହେଉଛି। ଆମ ସାହିରେ
ଡ୍ରେନ୍ ଫ୍ରେନ୍ ଯିବ, ଚଉଡ଼ା କମିଯାଉଛି ରୋଡ଼ର।
ନାଳ ନର୍ଦ୍ଦମା ପାଣି ଯିବା ପାଇଁ ଡ୍ରେନ୍ ତିଆରି ହେବ। ତା ପାଇଁ ରାସ୍ତା ଉପରେ ଯେଉଁ ସ୍ଲୋପିଂ ଗୁଡ଼ାକ ଆଣିକି ରଖିଛନ୍ତି, ସେ ସ୍ଲୋପିଂ ଗୁଡ଼ା ଭଙ୍ଗା ହେଉଛି। ଆଉ ରାସ୍ତା ଉପରେ ଯେଉଁ ଗୋଡ଼ି ବାଲି ଇଟା ସବୁ ଗଦେଇକି ରଖିଛନ୍ତି, ସେ ସବୁ ସଫା ହେଉଛି। ଇଏ ଆମେ କହିବା ପରେ ବି ଇଏ କାମ ହେଇପାରିଲାନି। ମ୍ୟୁନିସିପାଲିଟିଙ୍କ ଦ୍ୱାରା ଏ କାମଟା କରାହେଉଛି ସାହିର ଉନ୍ନତି ପାଇଁ। ଏଇଟା କାହାର ସର୍ବସାଧାରଣ ସମସ୍ତଙ୍କ ପାଇଁ ଏ କାମଟି ହେଉଛି, କାହାର ପର୍ସନାଲ କାମ ପାଇଁ ଇଏ ହେଉନି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ଯେଉଁ ଭଙ୍ଗାଭଙ୍ଗି ହେଉଛି, ୟା ଦେହରେ କିଛି ବିରୋଧ କରୁଛନ୍ତି କି କିଏ ଲୋକ?
ନା, ବିରୋଧୀ ଯାହାର ଗୋଡ଼ି ବାଲି ଇଟା ଯେଉଁ ରାସ୍ତା ଉପରେ ପକେଇଛନ୍ତି, ସେ ବିରୋଧ କରୁଛନ୍ତି।
ତାପରେ
ଆମର ନିଅନି, ରୋଡ଼କୁ ମଡ଼େଇ ଦେଇଛନ୍ତି ଯେଉଁମାନେ, ସେମାନେ ବିରୋଧ କରୁଛନ୍ତି।
ଭାଇ ରୋଡ଼ ମଡ଼ିଛନ୍ତି।
ବିରୋଧ କରିବା ପରେ କ'ଣ ହେବ? ମୁନିସିପାଲିଟି ଟାଇମ୍ ଦେଇଥିଲା, ସେ ଟାଇମ୍ ଭିତରେ ସେ ଉଠେଇ ପାଇଲେନି। ତା ଫଳରେ
ତ ଆଜି ଯେଉଁ କାର୍ଯ୍ୟକ୍ରମ ଯେଉଁ ଉଠା ଉଠି ହେଉଛି, ସେଇଟା ସେଇମାନଙ୍କ ସକାଶେ?
ଆଜ୍ଞା।
ତାପରେ ଡ୍ରେନ୍ ଯିବ ଆଜ୍ଞା, ଡ୍ରେନ୍ ମୁଖ୍ୟ କାରଣ।
ହୁଁ ହଁ।
ଡ୍ରେନ୍ ବର୍ଷା ହେଲେ ଘରେ ପାଣି ପଶୁଛି, ସାପ ବେଙ୍ଗ ସବୁ।
ଘଣ୍ଟେ ବର୍ଷା ହେଇଗଲେ ଇଏ ବର୍ତ୍ତମାନ ପାଣି ରାସ୍ତା ଉପରେ ଆଣ୍ଠେ ଆଣ୍ଠେ ପାଣି।
ସବୁ କଲୋନୀ ଦେଖିବେ ତା ଡ୍ରେନ୍ ଫ୍ରେନ୍ ସବୁ ହେଇଛି।
ସବୁ ସାହିରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁ କାମ ହେଇକି ସମସ୍ତେ ସାହି ୟୁନିଟି ହେଇକି କାମ ଦାମ କରିକି ସବୁ ଅଛନ୍ତି।
ଆମର ହେଇନି। ଆମର ସଭାପତି ସାର୍ ଆସିଲେ, ସଭାପତି ସାର୍ ପଚାରନ୍ତୁ।
ଆମ ସାହିରେ ସେ କାମ ହେଇନଥିଲା, ଯାହାଫଳରେ ଆଜି ଏତେ ବଡ଼ ପଦକ୍ଷେପ ନେବାକୁ କମିଟି ନିଷ୍ପତ୍ତି ନେଇଛି।
ସର୍ବସାଧାରଣ।
ମୋ ନାଁ ଶିବନାରାୟଣ ସେନାପତି, ମୁଁ ମୈତ୍ରୀ ବିହାରର ବାସିନ୍ଦା।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ ଭଙ୍ଗାଭଙ୍ଗି କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ? ଆପଣ ସଭାପତି ଅଛନ୍ତି, କ'ଣ କହିବେ?
କିଛି ଭଙ୍ଗାଭଙ୍ଗି ହେଉନି। ଏ ଯେଉଁ ମୁନିସିପାଲିଟିର ରାସ୍ତା ଉପରେ ଟିକେ ଟିକେ ଏନକ୍ରୋଚମେଣ୍ଟ କରିଛନ୍ତି, ଡ୍ରେନ୍ ଫ୍ରେନ୍ କରିବା ପାଇଁ ଅସୁବିଧା ହେଉଛି, ସ୍ୱେରେଜ୍ କାମ ଡ୍ରେନ୍ କାମ ହେଇପାରୁନି, ଗାଡ଼ି ମଟର ଯାଇ ଆସିପାରୁନି। ତେଣୁ ସେଇ କେବଳ ସ୍ଲୋପଟା ଭଙ୍ଗା ହେଉଛି, କିଛି କାହା ଘର ଫର ଭଙ୍ଗା ହେଉନି।
ଯେଉଁ ଡ୍ରେନ୍ କାମ ଯେଉଁ ଅଳିଆ ପଡ଼ିଛି, ମାନେ କ'ଣ ଗୋଡ଼ି ଫୋଡ଼ି ପଡ଼ିଛି, ସେ ବିଷୟରେ ଆଜି ଉଠା ହେଉଛି।
ହଁ, ସେସବୁ ଆମେ ଲୋକଙ୍କୁ ଆଗରୁ କହିଥିଲୁ, କିଛି ଲୋକ ନିଜେ ନିଜେ ଉଠାଉଛନ୍ତି, ଯେଉଁମାନେ ନ ଉଠାଉଛନ୍ତି ତାଙ୍କୁ ମୁନିସିପାଲିଟି ଗାଡ଼ି ଉଠେଇକି ନେଇଯିବ। ଆଉ କିନ୍ତୁ ଆମେ ଯାହା ଦେଖୁଛୁ, ବହୁତ ଲୋକ ନିଜେ ନିଜେ ବର୍ତ୍ତମାନ ଉଠେଇବା ଆରମ୍ଭ କରିଦେଇଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ନାଇଁ, ଏସବୁ ହେବା ଦରକାର, ରାସ୍ତା ସଫା ହେବା ଦରକାର, ରାସ୍ତା ଖୋଲା ରହିବା ଦରକାର, ଯାହାଦ୍ୱାରା କି ଆମ ସ୍ୱେରେଜ୍ କାମ ଡ୍ରେନ୍ କାମ ସୁରୁଖୁରୁରେ ହେଇପାରିବ।
ଡ୍ରେନ୍ ଫ୍ରେନ୍।
ଯେଉଁମାନେ ଗାଡ଼ି ମଟର ଅଛନ୍ତି ସେମାନେ ଯିବା ଆସିବା କରିପାରିବେ। ସାଇକି ଦରକାର ପଡ଼ିଲେ ଫାୟାର ବ୍ରିଗେଡ଼ ଗାଡ଼ି ହେଉ, ଆମ୍ବୁଲାନ୍ସ ହେଉ, ସୁରୁଖୁରୁରେ ଆସିପାରିବ। ତେଣୁ ଯାହା ବି କରାଯାଉଛି ପବ୍ଲିକଙ୍କ ସୁବିଧା ପାଇଁ କରାଯାଉଛି, ସାହି ବାସିନ୍ଦାଙ୍କ ସୁବିଧା ପାଇଁ କରାଯାଉଛି, ସେଥିରେ କିଛି ଦ୍ୱିମତ ହେବାର ନାହିଁ।